ବର୍ତ୍ତମାନ ରିମା ନ୍ୟୁଜ୍ ଅଫିସିଆଲ ଟିମ୍ ଆସି ପହଞ୍ଚିଛି ଅସ୍ତରଙ୍ଗର ମହାତ୍ମା ଗାନ୍ଧୀ ଡିଗ୍ରୀ ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟରେ। ଚାଲନ୍ତୁ, ତାଙ୍କ ସହିତ ଆଲୋଚନା କରିବା।
ଏବେ ଅନଲାଇନ୍ରେ କ୍ଲାସ୍ ଚାଲିଛି କି ବହୁତ ପିଲା କ୍ଲାସ୍ କରୁଛନ୍ତି, କିଛି ପିଲା କ୍ଲାସ୍ରେ ଯୋଗ ଦେଇ ପାରୁନାହାନ୍ତି। ଡ୍ୟୁ ଟୁ ତାଙ୍କର ଏ ଯେଉଁ ପ୍ରୋବ୍ଲେମ୍ ରହୁଛି, ତାଙ୍କର ସେଟ୍ ରହୁଛି, ସେ ସେଟ୍ ପ୍ରୋବ୍ଲେମ୍ ଟିକେ ଅଛି। ତେଣୁ ସେମାନେ ବି ଏକାଠି ହେଇପାରୁନାହାନ୍ତି। କିନ୍ତୁ 70-80% ପିଲା କ୍ଲାସ୍ କରୁଛନ୍ତି।
ଆପଣଙ୍କର ଅନଲାଇନ୍ ପରୀକ୍ଷା କେମିତି ହେଉଛି?
ହଁ, ଆମେ କୋଶ୍ଚିନ୍ ଆମକୁ ୟୁନିଭର୍ସିଟି କୋଶ୍ଚିନ୍ ପଠାଉଛି ଆମକୁ 5 ମିନିଟ୍ ପୂର୍ବରୁ ଆମେ ପିଲାକୁ କୋଶ୍ଚିନ୍ ପଠାଉଛୁ ଏବଂ ପିଲାମାନେ ତାକୁ PDF କରିକିରି, ଆମର ଡ୍ୟୁରେସନ୍ ଅଛି 10ଟାରୁ 12ଟା, 12ଟା ପରେ ସେମାନେ ଆମ ପାଖକୁ ପଠାଉଛନ୍ତି ଏବଂ ଆମ ପାଖରେ ଠିକାରେ ପହଞ୍ଚୁଛି ଏବଂ ପିଲାଙ୍କ ମଝିରେ ଆମର କଣ୍ଟାକ୍ଟ ରହୁଛନ୍ତି। ଯାହାର ଯାହା ପ୍ରୋବ୍ଲେମ୍ ଅଛି, ଆମେ ତାକୁ ସର୍ଟ ଆଉଟ୍ କରୁଛୁ।
ଆପଣଙ୍କର ଏଇ କରୋନା କାଳରେ କେମିତି କ୍ଲାସେସ୍ ଚାଲିଛି?
କ୍ଲାସ୍ ଅନଲାଇନ୍ରେ କ୍ଲାସ୍ ହୁଏ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଏବେ ଆମର ହ୍ୱାଟ୍ସଆପ୍ରେ ସବୁ ଗ୍ରୁପ୍ କରାଯାଇଛି, ପିଲାମାନଙ୍କୁ ଗ୍ରୁପ୍ ମାଧ୍ୟମରେ ଶିକ୍ଷାଦାନ କରାଯାଏ। ତ ଅନଲାଇନ୍ ଏକ୍ଜାମ୍ ତ ଏଇ କରୋନା ସମୟ ପାଇଁ ସବୁଠାରୁ ଭଲ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି। ତେବେ ମୁଁ ଏତିକି କହିବି କି ଏଭଳି ମହାମାରୀ ସମୟରେ ମଧ୍ୟ ଏଇ ଅନଲାଇନ୍ କ୍ଲାସ୍ ପିଲାମାନଙ୍କର ଆବଶ୍ୟକତାକୁ ମେଣ୍ଟେଇ ପାରୁଛି। ପିଲାମାନେ ଫୋନ୍ ବି କରନ୍ତି, ଯାହାର କିଛି ପ୍ରୋବ୍ଲେମ୍ ହୁଏ, ଆମେ ସେ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବାକୁ ଆମେ ଚେଷ୍ଟା କରୁ।
ଏବେ ତ ସବୁ କଲେଜ ସ୍କୁଲ ଖୋଲିଲାଣି, ପିଲାମାନେ 100% ପିଲା ଆସୁଛନ୍ତି?
ନାଇଁ, ଏବେ କଲେଜକୁ କ୍ଲାସ୍ କରିବା ପାଇଁ, directly face to face class କରିବା ପାଇଁ ଆସିବା ପାଇଁ ସରକାରଙ୍କ ତରଫରୁ ନିୟମ ହେଇନାହିଁ। ଯାହା ହେଇଛି କେବଳ ଓନ୍ଲି +2ର ସେକେଣ୍ଡ ଇୟର୍ ପିଲାମାନଙ୍କ।
ସେଇ +2 ସେକେଣ୍ଡ ଇୟର୍ ପିଲାମାନେ 100% ଆସୁଛନ୍ତି?
ଆସୁଛନ୍ତି, 100% ଆସୁଛନ୍ତି। କ୍ଲାସ୍ ତାଙ୍କର ମଧ୍ୟ ରେଗୁଲାର ଭାବରେ ଚାଲିଛି।
ହଁ, ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି, ଆମେ ତ ମାନିବାକୁ ବାଧ୍ୟ। କିନ୍ତୁ ଗାଁ ଗହଳି ପିଲା କେତେକଙ୍କ ପାଖରେ ମୋବାଇଲ ଇଏ ନେଟ୍ ପାଉନି, ଟିକେ ଅସୁବିଧା ହେଉଛି। ତଥାପି ସେ ତାଙ୍କ ସାଙ୍ଗମାନଙ୍କ ପାଖକୁ ଆସିକି କ୍ଲାସ୍ କରୁଛନ୍ତି। ଆଉ ଗ୍ରୁପ୍ରେ ଆମେ ଗ୍ରୁପ୍ ବନେଇ ଦେଇଛୁ। ଗ୍ରୁପ୍ରେ ଯାହାର କିଛି ଏନି ଡାଉଟ୍ ହେଲା, ଦ୍ୱିତୀୟ ଥର ଆମେ ତାଙ୍କୁ ବୁଝେଇ ଦେଉଛୁ। ଆଉ ଧର ଆଜି ଆମେ ଗୋଟେ ବିଷୟରୁ ଦୁଇ ଅଧ୍ୟାୟ ପଢ଼େଇଛୁ, ସେଇ ପିଲା କିଏ କମ୍ପ୍ଲେନ୍ ଦେଲେ ଆମେ ବୁଝିପାରିନୁ, ଫେର ନେକ୍ସଟ କ୍ଲାସ୍ରେ ଟୋଟାଲ୍ ପିଲାଙ୍କୁ ବସେଇକି ସେ କ୍ଲାସ୍ଟା କରୁ।
ଥିଓରିଟିକାଲ ସବଜେକ୍ଟ ଗୋଟେ, ସେଟା ପ୍ରାକ୍ଟିକାଲ ବହୁତ ଗୁଡ଼େ ଅଛି କନସେପ୍ଟ, ତାକୁ ସବୁ କେମିତି ମ୍ୟାନେଜ୍ କରୁଛନ୍ତି?
ପ୍ରାକ୍ଟିକାଲ ଆଉ କ'ଣ, ଥିଓରି ପ୍ରୋସିଜିଓର ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ପିଲାଙ୍କୁ ଛାଡ଼ି ଦେଉଛୁ। ଆଉ ଗ୍ରୁପ୍ କରି ସେମାନେ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆଉ ତ କିଛି କରି ହେଉନି। ସେ ଗାଇଡ଼ଲାଇନ୍ ଅନୁସାରେ ଯେତିକି ପାରୁଛୁ ସମ୍ଭବ ସେତିକି କରୁଛୁ, କିନ୍ତୁ ଥିଓରି ପ୍ରୋସିଜିଓର ଉପରେ ବେଶୀ ଆମେ ଧ୍ୟାନ ଦେଉଛୁ। ପ୍ରାକ୍ଟିକାଲ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ କୋର୍ସେସ୍ ଅଫ୍ ଷ୍ଟଡ଼ି ଅନୁସାରେ ଯେତିକି ସେ ମାନେ ତ ଏ ବର୍ଷ ସବୁ କାଣ୍ଟଛାଣ୍ଟ କରାହେଇଛି, ମାନେ ସବୁ ଯେତିକି ଗଭର୍ଣ୍ଣମେଣ୍ଟର ଯେତିକି ଅଛି, ମାନେ କୋର୍ସେସ୍ ଅଫ୍ ଷ୍ଟଡ଼ି ଅନୁସାରେ ସେତିକି କୁ ଆମେ ସେ ତାରି ଉପରେ ଥିଓରି ଦେଉଛୁ। ଫାର୍ଷ୍ଟ ଇୟର୍ରେ ସବୁ ଥିଲା, ଯେଉଁ ଥିଲା ସବୁ ଯେଉଁ ସେ କେତେଟା ଜିନିଷ ନ ଜାଣିଲେ ମଧ୍ୟ ସେକେଣ୍ଡ ଇୟର୍ରେ କରିହେବ, ପିଲାଙ୍କୁ ଦେଖେଇ ହେବ।